ନମସ୍କାର, ଜୟ ଜଗନ୍ନାଥ। ଟିକେ ଚ୍ୟାନେଲକୁ
କମ ପିଲା, କମ ପିଲା ଯୋଉମାନେ କରୁନ ଆଜି ସମସ୍ତେ କରିବ। ଆଚ୍ଛା, ଯୋଉମାନେ ଆଜି ବାପା ମାଙ୍କୁ ମୁଣ୍ଡିଆ ମାରିବ ସନ୍ଧ୍ୟା ବେଳକୁ, ହାତ ଦେଖିଲ ଟିକେ। ଆରେ ବା ବା ବା, ମୋ କଥା ଶୁଣିଲା ପରେ ଭାବୁଛି ମୁଣ୍ଡିଆ ମାରିବ। ଶୁଣ, ଆଉ କୋଉଠି ଏତେ ପୂଜା କରିବା ଦରକାର ନାହିଁ। ବାପା ମାଙ୍କୁ ପୂଜା କଲେ ସେ ତମକୁ ଆଶୀର୍ବାଦ କରିବେ। ଆହୁରି ଗୋଟିଏ କଥା କହିବି, ମା ମାନଙ୍କୁ କହିବି, ବାପା ମାନଙ୍କୁ କହିବି, ପିଲାମାନଙ୍କୁ କେବେ ନିକମା ଭାବିବେ ନାହିଁ। ସାର୍ ଗୁରୁମାକୁ ଟିକେ ଛୋଟିଆ ପ୍ରଶ୍ନ ପଚାରିବେନି, ଆଲୋଚନା କରିବା ପାଇଁ ଚାହିଁବି ଆପଣ। ଆଉ ଗୋଟିଏ କଥା ବାପା ମାଙ୍କୁ କହିବି, ଏଠି ପିଲାମାନେ ହଉଛନ୍ତି ଆପଣଙ୍କର ସମ୍ବଳ। ଅନ୍ୟ ପଛରେ କେବେ ଗୋଡ଼ାନ୍ତୁନି। ଆପଣ ହିମାଳୟ ଭଳି ପର୍ବତ, ହିମାଳୟ ପର୍ବତ ଭଳି ଧନ ଠୁଳ 10,163, ତାହେଲେ ଆମେ କେମିତି ବଞ୍ଚିବା? ଆମ ପରିବେଶ କେମିତି ଠିକ ରହିବ? ତେଣୁ ସେ ଗୋଟେ କ୍ଲାମ୍ପ ଦିହରେ ସେ ଦାନ୍ତକାଠିଟାକୁ ସାତ ଖଣ୍ଡ କରିଦଉଛି ବା ଛଅ ଖଣ୍ଡ କରିଦଉଛି। କହିଲି, ବାପା ସବୁଦିନ ଟିକେ ଦାନ୍ତ ଘଷନ୍ତୁ। ଗୋଟେ ଛୋଟ ପିଲା ମୁଣ୍ଡରେ କେତେ କଥା ଅଛି। ତେଣୁ ଆପଣମାନେ କେବେ କହିବେନି ସେ ନିକମା ବୋଲି। ସବୁବେଳେ କହିବେ, सारी शक्तियां तुम्हारी अंदर ही है।